ନମସ୍କାର, ମୁଁ ପ୍ରିୟା। ଆଜି ଏକ ରେସିପି ନେଇକି ଆସିଛି, ତ ସଜନା ଶାଗ ଭଜା। ଆଜି ଗୋଟେ ନୂଆ ତରିକାରେ ମୁଁ ସଜନା ଶାଗ ଭାଜିବି। ଆସନ୍ତୁ ଦେଖିବା ସଜନା ଶାଗ ଭଜା। ସଜନା ଶାଗ ଭାଜିବା ପାଇଁ ମୁଁ ନେଇଛି ସଜନା ଶାଗ, ଝୁଡ଼ଙ୍ଗ, ଜହ୍ନି ଆଉ ଭେଣ୍ଡି, କଟା ପିଆଜ, ଲଙ୍କା ଆଉ ସୋରିଷ ଆଉ ପାଣି, ଲୁଣ ନେଇଛି ଆଉ ମୁଁ ସୋରିଷ ତେଲ ନେଇଛି। ତ ସୋରିଷ ତେଲରେ ରୋଷେଇ କଲେ ଶାଗ ଭାଜିବ, ସୋରିଷ ତେଲରେ ଭାଜିଲେ ତାର ମାନେ ସ୍ୱାଦଟା ବହୁତ ଭଲ ହେଇଥାଏ। ତାପରେ କଡ଼େଇ ତାତିଲେ ଆମେ ତେଲ ନେଇଯିବା। ଦେଖନ୍ତୁ, ଏତିକି ତେଲ ନେଇଛି। ତ ତେଲ ଗରମ ହେଇସାରିଲା ପରେ ମୁଁ କଞ୍ଚା ଲଙ୍କା ନେଲି। ତ ଲଙ୍କାଟା ଟିକେ ହେଇସାରିଲା ପରେ ତ ସୋରିଷ ପକାଇବି। ସୋରିଷ ଏମିତି ଭଲସେ ହେଇଯିବ। ସୋରିଷ ଭଲସେ ଫୁଟିଗଲେ ଆମେ କଟା ହେଇଥିବା ପିଆଜକୁ ନେଇଯିବା। ପିଆଜ ବ୍ରାଉନ୍ କଲର୍ ହେବା ଯାକେ ଆମେ ଭାଜିବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ତ ଆମେ କାଟିଥିବା ପରିବାକୁ ପକାଇଦେବା। ତ ପରିବା ଟିକେ ଭାଜି ହେଇଗଲା ପରେ ଆମେ ଲୁଣ ନେଇଯିବା। ତ ପରିବା ଅନୁସାରେ ଆଉ ଶାଗ ଅନୁସାରେ ଲୁଣ ଏକାଥରେ ପକାଇଦେବା। ତ ପରିବା ମୋର ସିଝିଗଲାଣି। ଏବେ କାଟିଥିବା ଶାଗକୁ ପକାଇଦେବା। ତାପରେ ଆମେ ପାଣି ଦେଇଦେବା ଟିକେ। ତାପରେ ଆମେ ଘୋଡ଼େଇ ଦେବା ଟିକେ। ତ ଶାଗ ମିଣ୍ଟି ଏମିତି ଘୋଡ଼େଇ ଦେଲା ପରେ ଶାଗ ଏମିତି ହେଇଯାଇଥିବ। ତ ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏମିତି ଗୋଳଉଥିବା ମଝିରେ ମଝିରେ ଘାଣ୍ଟି ଦେବା ଟିକେ ଶାଗକୁ। ଦେଖନ୍ତୁ, ମୋର ଶାଗ ଭଜା ହେଇଗଲା। ତାପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତ ଆଜି ଆମେ ଶିଖିଲେ ସଜନା ଶାଗ ଭଜା। ପଖାଳକୁ ଶାଗ ଭଜା ବହୁତ ଭଲ ଲାଗିଥାଏ। ଆପଣ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।